ଆଜି ବଲାଙ୍ଗୀର ଓ ସୋନପୁର ଜିଲ୍ଲାର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ବାଚନର ଫଳାଫଳ ଘୋଷଣା କରାଗଲା। ଗତ 30 ଅକ୍ଟୋବରରେ 15 ଜଣ ନିର୍ଦ୍ଦେଶକ ବିଜୟୀ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଜେଡି ଦଳରୁ ଓ ଜଣେ କଂଗ୍ରେସ ଦଳ ପକ୍ଷରୁ ସଭାପତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବଲାଙ୍ଗୀର ଜିଲ୍ଲା ବିଜେଡି ତରଫରୁ ପୁଇଁତଳା ଥାନା ଅନ୍ତର୍ଗତ କୁରୁଲ ଗ୍ରାମର ଅକ୍ଷୟ କୁମାର ରାଉତ ବ୍ୟାଟ୍ ଚିହ୍ନରେ ଓ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ତରଫରୁ ତରଭା ଥାନା ଅନ୍ତର୍ଗତ ବୁନ୍ଦେଲମୁଣ୍ଡା ଗ୍ରାମର ପଦ୍ମାବତୀ ପାତ୍ର ଫୁଟବଲ ଚିହ୍ନରେ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ପୁଇଁତଳା ଥାନା ଅନ୍ତର୍ଗତ ଛାତମଖନା ଗ୍ରାମର ସ୍ମାରକ ମିଶ୍ର ଷ୍ଟୁଲ ଚିହ୍ନରେ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ଗତ 30 ଅକ୍ଟୋବର ଫଳାଫଳରେ ଖାଲି ଦୁଇଟି କଂଗ୍ରେସ ସମର୍ଥିତ ନିର୍ଦ୍ଦେଶକ ଥାଇ ଜିତିଥିଲେ ଓ ବିଜେଡି ପକ୍ଷରୁ 13 ଜଣ ସମର୍ଥିତ ନିର୍ଦ୍ଦେଶକ ଜିତିଥିଲେ। ସ୍ଥିତିକୁ ଅନୁଧ୍ୟାନ କରି ଜଣାପଡୁଥିଲା ଯେ ବିଜେଡି ଦଳର ମନ୍ତ୍ରୀଙ୍କ ମହିଳା ପ୍ରାର୍ଥୀ ସଭାପତି ହେବା କଥା, କିନ୍ତୁ ଗୋଟିଏ ରାତିରେ ବଦଳିଗଲା ଖେଳ। ଆଜି ପ୍ରାୟ ଗୋଟାଏ ସମୟରେ ଫଳାଫଳ ଘୋଷଣା ହେଲା ବେଳକୁ କଂଗ୍ରେସ ପ୍ରାର୍ଥୀ 8 ଖଣ୍ଡ ଓ ବାକି ଦୁଇ ଜଣ ବିଜେଡି ପ୍ରାର୍ଥୀ 7 ଖଣ୍ଡ ସମର୍ଥନ ପାଇଥିଲେ। ସୂଚନା ମୁତାବକ ସ୍ମାରକ ମିଶ୍ର ବିଜୟୀ ହୋଇଛନ୍ତି। ଏହି ଖୁସିରେ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଖୁସିର ବାତାବରଣ ଦେଖାଯାଇଛି। ଅନେକ ତରଫରୁ ଅଭିନନ୍ଦନ ଓ ଫଟକା, ଫୁଲମାଳ, ଜୟକାର ଧ୍ୱନିରେ କମ୍ପିତ ହୋଇଛି।
ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟିଂଟା ହେଇଛି ଏବଂ ଯେହେତୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି, ସେମାନେ କିଛି ଅସୁବିଧା ହେଇନି। ଏବଂ ସ୍ମାରକ ରଞ୍ଜନ ମିଶ୍ର ସେ ଅଧିକା ଭୋଟ ପାଇଛନ୍ତି, ସେ ବିଜୟୀ
କେତେ ଖଣ୍ଡ ବିଜୟୀ ପ୍ରାର୍ଥୀ ପାଇଲେ ଆଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ?
8ଟା ଭୋଟ ପାଇଛନ୍ତି ସେ, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 6ଟା ଭୋଟ ପାଇଛନ୍ତି।
Thank you.
ମୋର ସମସ୍ତଙ୍କୁ ଫାଷ୍ଟ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ, ମୋତେ ସମସ୍ତେ ସପୋର୍ଟ କରିଥିବାରୁ। ସମବାୟ ବ୍ୟାଙ୍କର ସ୍ଥିତି ଫାଷ୍ଟ ଆମକୁ ସୁଧାରବାକୁ ପଡ଼ିବ। ସେଟା ଉପରେ ଆମେ ପ୍ରଥମ ଜିନିଷ, ଏଇଟା କୌଣସି ରାଜନୈତିକ ସ୍ଥଳ ନୁହେଁ, ସେଇଟା କୌଣସି ରାଜନୈତିକ ଚିହ୍ନ ନାହିଁ। ତ ସମସ୍ତଙ୍କର ସହଯୋଗରୁ ସମସ୍ତେ ସମର୍ଥନ କରୁଛନ୍, ସେଥିରେ ଆମେ ଆସିଛୁ। ଏନର ଯେତେ ବି ଆମର ଡାଇରେକ୍ଟର, ସମସ୍ତଙ୍କର ସହଯୋଗ ଅଛି, ଆମେ ମିଶିକିରି କାମ କରୁଛୁ। ଏଇଟା ରାଜନୈତିକ କିଛି ସେନ୍ତା କିଛି ନାହିଁ।
ବୋଲେ ଆଗକେ ବି ଏଇଟା
ଆମେ ସମସ୍ତେ ଗୋଟେ ପରିବାର ହେଇକିରି ରହିମୁ, 15 ଜଣ ଯାହା ଅଛୁ। ଆର୍ ବ୍ୟାଙ୍କର ସ୍ଥିତି ସୁଧାରବା ଲାଗି ତଥା ବଲାଙ୍ଗୀର ସୋନପୁର ଜିଲ୍ଲା ଯେତେ ଚାଷୀ ବୁଣାକାର ଅଛନ୍ତି, ସେମାନଙ୍କର ସ୍ଥିତି ଯେନ୍ତା ମଜବୁତ ହେଇପାରେ, ସେଥିର ଉପରେ ଆମେ ସମସ୍ତେ ମିଶିକିରି କାମ କରୁ।
ବଲାଙ୍ଗୀରରୁ ଜୟ ପଣ୍ଡାଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।